ଶ୍ରୀ ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ ନମ୍ବର 161, 161ତମ ଅଧ୍ୟାୟ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ପେଜ୍ 60, 60। ଆଉ ଥରେ କହୁଛି, ସିକ୍ରେଟ୍ ନଲେଜ ବା ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 60 ପୃଷ୍ଠା ଏବଂ ତାର 511ତମ ଲାଇନ୍, ଏପିସୋଡ଼ ନମ୍ବର 161। ଆମେ ଆଜି ଆଲୋଚନା କରିବା ବିଧିର ଶୃଙ୍ଖଳରେ ବନ୍ଧା। ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହୁଛି, ସେ ଗୋଟିଏ ଲାଇନ୍ ଉପରେ ଆମେ ଆଜି ଆଲୋଚନା କରିବା। ବହି ଥିବ page 60। Hampered, enveloped by the hoops of fate. Hampered, enveloped by the hoops of fate. Hamper ମାନେ ହେଉଛି ବାଧାପ୍ରାପ୍ତ ହେଉଛି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର କାର୍ଯ୍ୟ, ଆପଣଙ୍କର କାମ ଏସବୁ ବାଧାପ୍ରାପ୍ତ ହେଉଛି। ଆଉ କ'ଣ କହୁଛନ୍ତି? ହାମ୍ପର୍ଡ ହେଉଛି କାହା ଭିତରେ? Enveloped by the hoops of fate, ବିଧିର ଶୃଙ୍ଖଳରେ ବନ୍ଧା ହେଇଛି, ଯାଇ ବି ପାରୁନି, କାମ କରୁନି, ତଥାପି ମଧ୍ୟ ସେ ଭାବୁଛି। ଯାହାର ଅର୍ଥ ହେଉଛି ବିଧିର ଶୃଙ୍ଖଳାରେ ବନ୍ଧା ଏବଂ ପାଦେ ପାଦେ ବାଧାପ୍ରାପ୍ତ, ତଥାପି ମଧ୍ୟ ସେ କାମ କରି ଚାଲିଛି ଏବଂ ନିଜର ଦାୟିତ୍ୱରୁ ମୁକ୍ତ ହେଉଅଛି। ଆମକୁ ଯେତେବେଳେ କୁହାଯାଏ, ଆମେ ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଅନ୍ୟର ଦୋଷ ଦେଇକରି ବାହାରି ଯାଉ, ଅନ୍ୟର ଦୋଷ, ଅନ୍ୟର ଦାୟିକା ଦେଇକରି ବାହାରି ଯାଉ। ଗୋଟେ ଛୋଟିଆ କଥା କହିବି ଆପଣଙ୍କର, ହୋପଫୁଲି ଆପଣଙ୍କୁ କହିଥିବି, ତଥାପି ମୁଁ ଆପଣଙ୍କୁ ଆଉ ଥରେ ମୁଁ କହିବା ପାଇଁ ଇଚ୍ଛା କରୁଛି। ଆପଣ ଆଜି ଆମେ ପଢ଼ିବା ଅଲମୋଷ୍ଟ ନିୟତି ତା ଶୃଙ୍ଖଳାରେ କେମିତି ବନ୍ଧା ଅଛନ୍ତି, ଆମେ ସେଇ ଯେଉଁ ଗୋଟିଏ ଲାଇନ୍ ଉପରେ ଆମେ ଆଜି ପଢ଼ିବା। କେମିତି କ'ଣ ଆମେ ଏଇ ଯେଉଁ ନିୟତିର ଶୃଙ୍ଖଳାରେ ଆମେ କେମିତି କ'ଣ ବନ୍ଧା ହେଇଛୁ, ସେଇ ବିଷୟରେ ନେଇକରି ଆମେ ଆଲୋଚନା କରୁଛନ୍ତି। ବିଧିର ଶୃଙ୍ଖଳାରେ ଆମେ ବନ୍ଧା ହେଇଛୁ ଏବଂ ସେଥିରୁ ଚେଷ୍ଟା କଲେ ମଧ୍ୟ ଆମେ ବାହାରି ପାରୁନୁ, କିମ୍ବା ବାହାରିବାକୁ ଚେଷ୍ଟା କରୁନୁ, ତା ବି ହେଇପାରେ। କହିଦେଉଥାଉ, ବଡ଼ ବଡ଼ କଥା କହିଦେଉ, ଏମିତି କରିବୁ ସେମିତି କରିବୁ, କିନ୍ତୁ ପ୍ରାକ୍ଟିକାଲି ଆମେ ବୋଧହୁଏ ତାକୁ ଚାହୁଁନଥିବା, ତାହା ବି ହେଇପାରେ, କିଛି ଅସମ୍ଭବ ନୁହେଁ। ଇଏ ରହୁଛନ୍ତି ବିଧିର ଶୃଙ୍ଖଳାରେ ଆମେ ସବୁ କ'ଣ କରୁଛୁ ନା ବନ୍ଧା ହେଇଛୁ। ଗୋଟିଏ ରାଜ୍ୟରେ ଜଣେ କୁମ୍ଭାର ଥାଆନ୍ତି। କୁମ୍ଭାର ମାନେ ଯେଉଁ ଲୁହା ଫୁହା ଯିଏ ଯେଉଁ ସବୁ କାମ କରନ୍ତି। ସେ କୁମ୍ଭାରଙ୍କର ସ୍ପେସିଆଲିଟି କ'ଣ କଥା, ଏମିତି ଚେନ୍ ଜଞ୍ଜିର ତିଆରି କରୁଥିଲେ ଯେଉଁ ଚେନ୍ଟାକୁ ଭାଙ୍ଗିବା କେବେ ସମ୍ଭବ ନଥିଲା, କେବେ ସମ୍ଭବ, କେହି ତାକୁ ଭାଙ୍ଗି ପାରନ୍ତି ନାହିଁ। ତେଣୁ ତାଙ୍କର ବହୁତ ନାଁ ଥିଲା, ବହୁତ ଡିମାଣ୍ଡ ଥିଲା। ଡିମାଣ୍ଡ ଥିଲା ବୋଲିକିରି ସମସ୍ତେ କେବଳ ସେ ଶୃଙ୍ଖଳକୁ ନେବା ପାଇଁ, ସେ ଚେନ୍କୁ ନେବା ପାଇଁ ତାଙ୍କ ପାଖରେ ଲାଇନ୍ ଦେଉଥିଲେ ଏବଂ ସେ ବହୁତ ସେମାନେ ସମୟ ପାଉନଥିଲେ ତାକୁ ତିଆରି କରି ଦେବା ପାଇଁ। ରାଜା କମ୍ ସେ କମ୍ ଜାଣିଲେ। ରାଜା ଜାଣି ସାରିଲା ପରେ ସେ ଲୋକକୁ ଡାକିଲେ, କହିଲେ ତୁ ଗୋଟେ କାମ କର। ନା କ'ଣ? ନା ଗୋଟେ ସିକ୍ରେଟ୍ ଚାମ୍ବର ତିଆରି କରିଛୁ, ଗୋଟେ ସିକ୍ରେଟ୍ ଚାମ୍ବର ତିଆରି କରିଛୁ। ସେ ଚାମ୍ବରର ପାଇଁ ତୁ ଗୋଟେ କାମ, ଏମିତି ଗୋଟିଏ ମାନେ ଶୃଙ୍ଖଳ ତିଆରି କରି ଗୋଟେ ଚେନ୍ ତିଆରି କରିବୁ, ସେ ଚେନ୍ରୁ ଯେମିତି କେହି ବାହାରି ପାରିବେନି। କହିଲା ଠିକ୍ ଅଛି, ବାହାର କରିଦେଲା, ତିଆରି କରିଦେଲା। ସେଠୁ ଗଲା, ତିଆରି କରିଦେଇ ସାରିଲା ପରେ ରାଜା ତାକୁ କ'ଣ କଲେ, ସେଇ ଲୋକଟାକୁ ନେଇକରି ସେ ଘର ଭିତରେ ପୂରେଇ ବାନ୍ଧି କରିଦେଲେ। କାରଣ ସେ କରିଛନ୍ତି ଏଇ ଯେଉଁ ରାଜପ୍ରସାଦ ତିଆରି କରିଛି, ତା ଦେହରେ ଯେଉଁ ଚେନ୍ ଲାଗିଛି ସବୁ ଯାକ ଇଏ ଲୋକ ଜାଣିଛି। ତେଣୁ ସେଇ ଯେଉଁ ଲୋକର ତିଆରି କରିଥିବା ଗୋଟେ ତାକୁ ଆରେଷ୍ଟ ବାନ୍ଧି ପକାଇଲେ ଏବଂ ଗୋଟେ ଲୁହାର ମାନେ ଇଏ ଭିତରେ ପୂରେଇ ଦେଲେ। ଆଉ ସିଏ ଯେଉଁଠି ରହିଲା ସିଏ ହେଉଛି ଗୋଟେ ଜେଲ୍, ଅନେକ ଲୋକ ରହିଥାନ୍ତି, ସିଏ ବି ରହିଥାଏ। ତେଣୁ ଲୋକଟା ବସିକରି ଭାବୁଛି ରାଜା କେଡ଼େ ମାନେ ସ୍ୱାର୍ଥପର ଲୋକଟା, ଯେ ତାଙ୍କରି ପାଇଁ ମୁଁ ତିଆରି କରି ଶେଷକୁ ଦେଖିଲା ବେଳକୁ ସେ ମୋତେ ଇଆ କରିଦେଲେ। ଅନ୍ୟମାନେ ଯେତେବେଳେ ଭାଙ୍ଗି ପଡ଼ୁଥିଲେ ସେତେବେଳେ ସେ ତାଙ୍କୁ ସଜେସନ୍ ଦେଲା, କହିଲା ମୁଁ ହେଉଛି ସେଇ ଯେଉଁ କୁମ୍ଭାର ଯିଏକି ମୁଁ କ'ଣ କରେ ନା ମୋର ଲକ୍ଷ୍ୟ ଅବ୍ୟର୍ଥ, ମୁଁ ଯେକୌଣସି ଚେନ୍କୁ ଶୃଙ୍ଖଳକୁ ମୁଁ କାଟିଦେବି ବା ତାକୁ ଭାଙ୍ଗିଦେବି ଏବଂ ଆମେ ବାହାରି ଚାଲିଯିବା। ଏଇ କଥା ଶୁଣି ସାରିଲା ପରେ ସିଏ ତ ଯାହା ଖୁସି ହେଉଥିଲା ହେଉଥିଲା, ତା ସାଙ୍ଗରେ ଯେଉଁମାନେ ସେଠି ରହିଥିଲେ ସେମାନେ ମଧ୍ୟ ଖୁସି ହେଉଥିଲେ ଯେ ଅନ୍ତତଃ ଇଏ ଲୋକଟା ଏଇ ଲୋକ, ସିଏ ଯେକୌଣସି ଶୃଙ୍ଖଳକୁ ଖୋଲି ଦେଇପାରିବ। ତେଣୁ ରହିଲେ, ଖାଇଲେ, ପିଇଲେ। ତାପରେ ସେଠୁ କ'ଣ କଲେ, ଇଏ ଗଲେ ଯେତେବେଳେ ପଡ଼ିଲା ୟାକୁ ଶୃଙ୍ଖଳକୁ ରାତିରେ କାଟି ଦେଇକରି କେମିତି କ'ଣ ବାହାରିକରି ଅନ୍ୟ ଦେଶକୁ ଚାଲିଯିବେ। ସେଇଥିପାଇଁ ଯେତେବେଳେ କାଟିବା ଆରମ୍ଭ କଲେ, ଏଇ ଯେଉଁ ଅନ୍ଧାର ଭିତରେ ଯାଇଛନ୍ତି ସେ କୁମ୍ଭାର କାଟିବା ପାଇଁ, ସେ ସେଠୁ କ'ଣ କଲେ, ଚେଷ୍ଟା କଲେ, ତାକୁ ବସିକରି ନିରୀକ୍ଷେଇକି ଦେଖିଲେ। ନିରୀକ୍ଷେଇକି ଦେଖି ସାରି ଯେତେବେଳେ କାଟିବା ସମୟ ଆସିକରି ପହଞ୍ଚିଲା, ସେତେବେଳେ ସେ ଦେଖିଲେ ଇଏ ଯେଉଁ ଶୃଙ୍ଖଳ ବା ଚେନ୍ଟା, ତାକୁ ତିଆରି କରିଛନ୍ତି କିଏ ସେ? କାରଣ ସେ ତାର ଚିହ୍ନା ଚିହ୍ନା ଲାଗୁଥାଏ, ନିଜ ନିଜର ଲାଗୁଥାଏ। ସେ ଦେଖିଲା ବେଳକୁ ହେଇଛି କ'ଣ ନା ସେ ଶୃଙ୍ଖଳଟାକୁ ସେ ନିଜେ ହିଁ ତିଆରି କରିଛନ୍ତି। ସାଙ୍ଗେ ସାଙ୍ଗେ କାନ୍ଦିବା ଆରମ୍ଭ କଲେ ବସି। ଲୋକମାନେ ତାକୁ ଘେରିଗଲେ, କ'ଣ ହେଲା ଅସୁବିଧା? ତୁମେ ତ ବହୁତ ଫେମସ୍, ଯେକୌଣସି ଶୃଙ୍ଖଳକୁ ତିଆରି କରିପାରିବ, ଭାଙ୍ଗି ଦେଇପାରିବ, ଆଉ ତୁମେ ତିଆରି କରିଥିବା ଶୃଙ୍ଖଳକୁ କେହି ଭାଙ୍ଗି ବି ପାରିବେନି, କାଟିକି ନଷ୍ଟ କରିପାରିବେନି, କେହି ବାହାରି ପାରିବେନି। ତୁମେ କାନ୍ଦୁଛ କାହିଁକି? କାଟିଦେବ, ଆମେ ପଳେଇଯିବା, ରାତିରେ ସାରା ସମସ୍ତେ ମିଶିକିରି ପଳେଇଯିବା, ଆଉ ଗୋଟେ ଦେଶକୁ ଚାଲିଗଲା ପରେ ଆମେ ବଞ୍ଚିଯିବା। ଆଉ ତ ସେ ଆହୁରି ଜୋର କାନ୍ଦିବା ଆରମ୍ଭ କଲେ। କହିଲେ, କାହିଁକି ନା ଇଏ ଶୃଙ୍ଖଳ ଆଉ ମୁଁ ଯେଉଁ ଶୃଙ୍ଖଳ ଯେଉଁ ଇଏ ଯେଉଁ ଶୃଙ୍ଖଳଟାକୁ ଏଇଟା କଟାଯାଇପାରିବ ନାହିଁ। କାହିଁକି ନା ୟାକୁ ମୁଁ ହିଁ ତିଆରି କରିଛି, ଆଉ ମୁଁ ଏତେ ରାଜାଙ୍କ ପାଇଁ ତିଆରି କରିଥିଲି, ଯେଉଁ ତାଙ୍କ ପାଇଁ ଯେଉଁ ଚେନ୍ ଗୁଡ଼ାକ ଦେଇଥିଲି, ତାକୁ ଏତେ ଟିକିନିଖି ଭାବରେ ମୁଁ ତିଆରି କରିଥିଲି, ସେ ତାକୁ ମୁଁ କେହି ତ ନୁହେଁ କି ମୁଁ ମଧ୍ୟ ତାକୁ ଚେଷ୍ଟା କଲେ ମଧ୍ୟ ସେ ଶୃଙ୍ଖଳକୁ ଭାଙ୍ଗି ପାରିବି ନାହିଁ। ଅତଏବ ଇଏ ଶୃଙ୍ଖଳ ବନ୍ଧା ଭାଙ୍ଗି ପାରିବ ନାହିଁ, ଆଉ ୟାରି ଭିତରେ ଆମେ ବନ୍ଦୀ ହେଇକରି ସଢ଼ିବା, ରାଜାଙ୍କ ହାତରେ ପ୍ରାଣ ହରାଇବା। ତେଣୁ ଏଇ ହେଉଛି ନିୟତିକୁ ଲଙ୍ଘି ହେଉନଥିବା ଶୃଙ୍ଖଳ, ଯେଉଁ ଶୃଙ୍ଖଳରେ ବନ୍ଦୀ ହେଇକି ରହିଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ସେମାନେ ଯିଏ ଥିଲେ ସେମାନେ ମୁକ୍ତି ପାଇବାର ବାଟ ଖୋଜୁନଥିଲେ, ତାକୁ ତିଆରି କରିଥିବା ଲୋକ ମଧ୍ୟ ନିଜେ ମଧ୍ୟ ତାଙ୍କୁ ମୁକୁଳେଇ ପାରିଲା ନା କି ନିଜକୁ ମଧ୍ୟ ମୁକୁଳେଇ ପାରିଲା ନାହିଁ। କିନ୍ତୁ ଇଏ ଯେଉଁ ଶୃଙ୍ଖଳ ଭିତରେ ଆମେ ରହିଛନ୍ତି, ତାରି ଭିତରେ ହେଉଛନ୍ତି ପଦେ ପଦେ ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି, ପ୍ରତି ମୁହୂର୍ତ୍ତରେ ବାଧା ଆସୁଛି। ବାଧା ଯଦି ନ ଆସୁଥିବ, ଆପଣ ଭାବିବେ ମୁଁ ସାଧନା କରୁନାହିଁ। To be very frank, to be very frank, ଗୋଟିଏ ଜିନିଷ ଆପଣ ମନେ ରଖିଥିବେ। ଗୋଟେ ପ୍ରଶ୍ନ କେହି ଜଣେ ପଚାରୁଥିଲେ, ପଚାରି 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 ପଚାରିକି ସବୁ କେମିତି ଯୋଗ କରିବି, ମୁଁ କରୁଛି କି ନାହିଁ କେମିତି ଜାଣିବି? ମୁଁ ତ କହିଲି ସିମ୍ପଟମ୍ ସବୁ ଏଇଭଳିଆ ଏଇଭଳିଆ ସିମ୍ପଟମ୍ ଯଦି ହେଉଥିବ, ଆପଣ ଜାଣୁଥିବେ ଯୋଗ କରିବେ। ଆପଣ ବିଶ୍ୱାସ କରିବେନି, ସେ ଶୁଣି ଶୁଣିକିରି ଦେଖିଲା, ସେ ତାର କ'ଣ ତାର ଆନାଲିସିସ୍ କଲା ମୁଁ ଜାଣିନି। ତାପରେ ମୋତେ ପଚାରୁଛି ପ୍ରଶ୍ନ, କହୁଛି ଆ ପରେ ଆଉ କିଛି କହିବେ ନା ସରିଗଲା, ନା ଆ ପରେ ଆଉ କିଛି ଅଛି? ମୁଁ କିଛି ବୁଝିପାରିଲି ନା ସେ ପ୍ରକୃତରେ କ'ଣ କରିବାକୁ ଚାହୁଁଥିଲେ, କହିବାକୁ ଚାହୁଁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ନୀରବ ରହିଗଲି, ତାକୁ ଯେତେବେଳେ ପଚାରିକିରି ବୁଝିଲି କ'ଣ, ସିଏ କଥା କହୁଛନ୍ତି, ଆପଣ ଯାହା କହିଲେ ସବୁ ଯାକ ଘଟି ସାରିଛି। ଘରୁ ତଡ଼ା ଖାଇବା ପର୍ଯ୍ୟନ୍ତ ଯେତେ ମାନେ କ'ଣ ହେଉଛି, ବାଧା ବିପତ୍ତି ଝଡ଼ ଯେତେ ଯାହା ହେବା କଥା, ଏକୁଟିଆ ଘରୁ ତଡ଼ା ଖାଇବା ପର୍ଯ୍ୟନ୍ତ ଯାହା ଏ ଯେଉଁ ଯୋଗର ସିମ୍ପଟମ୍ ସବୁ ଯାକ ମୋ ପାଖରେ ଘଟି ସାରିଛି। ତାପରେ ସେ ମୋତେ ପଚାରିବାକୁ ଚାହୁଁଛନ୍ତି, ଆ ପରେ ଆଉ ଆପଣଙ୍କର କିଛି କହିବାକୁ ଅଛି ନା ସରିଗଲା? ଚିନ୍ତା କରି ଦେଖନ୍ତୁ, ଯେଉଁ ଶୃଙ୍ଖଳ କଥା ଆମେ ପଢ଼ୁଛନ୍ତି ସେଇ ଶୃଙ୍ଖଳରେ ହିଁ ଆମେମାନେ ବନ୍ଦୀ। ଆମେ ଜାଣିପାରୁନୁ ସେ ଶୃଙ୍ଖଳର କାମ କ'ଣ। ଆଉ ଏମିତି ଏକ ଶୃଙ୍ଖଳ ଯାହା ଦେହରେ ଆମେ ବନ୍ଦୀ ହେଇଛୁ, ସେ ଶୃଙ୍ଖଳର ଅସୁବିଧାଟା ହେଉଛି କ'ଣ? ମୁକ୍ତି ପାଇବାର ତ ବାଟ ଆମକୁ ଜଣା ନାହିଁ, ମୁକ୍ତି ତ ଆମେ ପାଇବୁ ବାଟ ନାହିଁ। ଆଉ ଇଏ ସବୁଠାରୁ ହେଉଛି ଯଦି ଆମକୁ କିଏ ମୁକ୍ତି ଦେବ କିଏ ସେ? ଆମେ ତ ନିଜେ ସେଇ ଶୃଙ୍ଖଳଟାକୁ ଗଢ଼ିଛୁ, ସେଇ ଶୃଙ୍ଖଳଟା ଆମ ଦ୍ୱାରା ହିଁ ଗଢ଼ାଯାଇଛି। ତେଣୁ ଆମେ ଚାହିଁଲେ ବି ମଧ୍ୟ ନିଜେ ଚାହିଁଲେ ମୁକ୍ତି ପାଇପାରିବୁ ନାହିଁ। ସେତିକିବେଳେ କେବଳ କ'ଣ କରିବା ନା ଗୋଟିଏ ଜିନିଷ, ଭଗବାନଙ୍କୁ ଡାକିବା। ତେଣୁ ଆମେ ଯେଉଁ ନିୟତି କଥା ଆଜି ଆମେ ପଢ଼ିବାକୁ ଯାଉଛନ୍ତି, ଯାହାକୁ ସେ ଆମେ ପଢ଼ିଲେ, ବିଧିର ଶୃଙ୍ଖଳରେ ବନ୍ଧା ଏବଂ ପାଦେ ପାଦେ ବାଧାପ୍ରାପ୍ତ, ସେଇଭଳିଆ ଅବସ୍ଥାରେ କାର୍ଯ୍ୟ ଯେଉଁ କାର୍ଯ୍ୟ କରିବାକୁ ଆମେ ଆସିଛୁ, ସେକୁ ଘଡ଼ିକୁ ଘଡ଼ି ଆମେ ତାକୁ ସମ୍ପାଦନା କରି ଆପଣଙ୍କର ଦାୟିତ୍ୱରୁ ମୁକ୍ତ ହେଉଛନ୍ତି ସେ। ତେଣୁ ଆପଣ କହିବେନି ଯେ ସବୁଯାକ ରାସ୍ତା ସରିଗଲା ବୋଲିକିରି। ସେଇ ନିୟତି ଉପରେ ଆମେ କିଛି ସମୟ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି, ଗୋଟିଏ ଲାଇନ୍ରୁ ଆପଣଙ୍କୁ ଆରମ୍ଭ କରୁଛି। ଭାଗ୍ୟ ଆମେମାନେ ଧରି ନେଇଥାଉ କ'ଣ, ଭାଗ୍ୟ ହେଉଛି ନିୟତି ନିର୍ଦ୍ଧାରିତ, ତେଣୁ ଯାହା ହେବା କଥା ହେଉଛି, କାରଣ ବିଧିର ବିଧାନ କେ କରିବ ଆନ, ନିର୍ଦ୍ଧାରିତ ହେଇକି ରହିଛି, ସବୁ ଯାକ ହେଇଛି, ଏଥିରୁ ମୁଁ ମୁକ୍ତି ପାଇପାରିବିନି, that has been prefixed. ଏମିତି ଅନେକ କଥା ଆମେ କ'ଣ କରୁ ନା ଶୁଣୁ ଏବଂ କହୁ, କିନ୍ତୁ ପ୍ରକୃତରେ ସେଇଭଳିଆ କହିବା ଯିଏ, ସେ ପ୍ରକୃତରେ ମୁକ୍ତି ପାଇବାକୁ ଚାହେଁ ନାହିଁ। କାରଣ ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ କହିଲେ, he can accept his fate, he can refuse. He can accept his fate, he can refuse. ଯେତେବେଳେ ଭାଗ୍ୟକୁ ବୁଝେଇବାକୁ ଚାହିଁବ, ମୁଁ ଆପଣଙ୍କୁ 4-5 ଲାଇନ୍ କହିବି, କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କ ଆମକୁ ଯେତେବେଳେ ଭାଗ୍ୟ କଥା ବୁଝେଇବାକୁ ଚାହିଁଲେ, ସେତେବେଳେ ଗୋଟିଏ କଥା କହିଲେ, ବଡ଼ ଚମତ୍କାର କଥା କହିଲେ। କ'ଣ କହିଲେ? ଦାଇ ଗୋଲ୍, ଭଲକରି ମନେ ରଖନ୍ତୁ, thy goal, the road thou choosest are thy fate. ଲକ୍ଷ୍ୟସ୍ଥଳ, ଦାଇ ଗୋଲ୍ ତୁମର ଲକ୍ଷ୍ୟସ୍ଥଳ, ଆଉ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁମେ ଯେଉଁ ବାଟ ନିର୍ଦ୍ଧାରିତ କରିଛ, ବାଛିଛ, ସେଇ ହେଉଛି ତୁମର ଭାଗ୍ୟ। ଭାଗ୍ୟ ବୋଲି ଆଉ କିଛି ଜିନିଷ ନାହିଁ। ଦାଇ ଗୋଲ୍, ଲକ୍ଷ୍ୟସ୍ଥଳ, ଆଉ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ the road thou choosest, ଯେଉଁ ରାସ୍ତାଟା ବାଛିଛ, ସେଇ ହେଉଛି ତୁମର ଭାଗ୍ୟ। ଯଦି ରାସ୍ତା ଠିକ୍, ଲକ୍ଷ୍ୟସ୍ଥଳ ଯଦି ଠିକ୍ କରିଛ, ଭଗବାନ ବୋଲିକରି କହୁଛ, only divine, only divine, only divine। କେହି ମୋତେ ଗୋଟେ କହିଲେ, ଗୋଟେ ଚମତ୍କାର ଭାବରେ ମୋତେ ଦିନେ ବୁଝାଇଲେ, "Only mother, no other." ମୁଁ କହିଲି, ଆଜ୍ଞା, ମୁଁ କିଛି ବୁଝିପାରୁନି। ମୁଁ ଯେ ବୁଝିପାରୁନି, ତାର ଥିଓରିଟିକାଲ ଅର୍ଥ କି ସେ କ'ଣ କହିବାକୁ ଚାହୁଁଛି ତାହା ବୁଝିପାରୁନି। ମୁଁ ସେ କଥା କହିଲି ନାହିଁ। କହିଲେ, "ଓନ୍ଲି ମଦର, ନୋ ଅଦର।" ସେଇଟା ମୁଁ କହିଲି, ମାନେ ଓନ୍ଲି ମଦର, ନୋ ଅଦର ମାନେ ମାଆଙ୍କୁ ଛାଡ଼ି ଆଉ କାହା କଥା ଭାବିବ ନା। ମୁଁ କହିଲି, ହଁ, ଯାହା ହଉ, ଭଲ କାମଟା କରିଛନ୍ତି, ଭଲ କଥାଟା କହିଲେ। କିନ୍ତୁ ନୋ ଅଦର ବୋଲିକିରି କାହିଁକି କହିଲେ? ନୋ ଅଦର ମାନେ ମା କ'ଣ ମୋ ଭିତରେ ନାହାନ୍ତି? ମା କ'ଣ ଆପଣଙ୍କ ଭିତରେ ନାହାନ୍ତି? ମା କ'ଣ ଜଗନ୍ନାଥଙ୍କ ଭିତରେ ନାହାନ୍ତି? ମାଆଙ୍କର ପୃଥିବୀ ଭିତରେ ନାହାନ୍ତି? ମାଆଙ୍କର ବିଶ୍ୱ ଭିତରେ ନାହାନ୍ତି? ଆଚ୍ଛା, ତୁମେ ଖାଲି ଓନ୍ଲି ମଦର ଗ୍ରହଣ କଲଣି ନା ନାହିଁ? ନୋ ଅଦର ଗ୍ରହଣ କଲଣି? କହିଲେ ନାହିଁ। ତାମାନେ ତୁମେ କାହାକୁ ଗ୍ରହଣ କରିନ? ନୋ ଅଦର ନିଦର ମଦର, ମାଆଙ୍କୁ ବି ମଧ୍ୟ ଆମେ ନିଜର କରିପାରିନୁ କିମ୍ବା ଆଉ ଅନ୍ୟ କି କାହାକୁ ଗ୍ରହଣ କରିପାରୁନୁ। ତାହେଲେ ଆମେ କରିଛୁ କ'ଣ? କ'ଣ କରିଛୁ? ସେତିକିବେଳେ କହୁଛନ୍ତି ହଁ, ନୋ ଅଦର ଆମେ ଦେଉ। ଆଚ୍ଛା, ସେଇ ଯେଉଁ ଓନ୍ଲି ମଦର ଆଉ କାହାକୁ ଯେମିତି ହେଉଛନ୍ତି, ସେଇଥିପାଇଁ ଲୋକ କହୁଛନ୍ତି, ଯଦି ଭଗବାନ, ସେ ମୋତେ କହୁଛନ୍ତି, ଯଦି ଭଗବାନ ମା ଯଦି ସମସ୍ତଙ୍କ ଭିତରେ ଅଛନ୍ତି, ତାହେଲେ ଶୁକ ଭିତରେ ଥିଲେ, ସାରଥୀ ଥିଲେ ଭିତରେ ଥିଲେ, ଆଶାରାମ ବାପୁଙ୍କ ଭିତରେ ଥିଲେ, ଏ ଯେଉଁ ଇଏ ଥିଲେ ତାଙ୍କର, ସିଏ ଯିଏ ଗଲେ, ଯେଉଁ ଆମର ପଞ୍ଜାବୀଙ୍କର ସେ ଯେଉଁ ଥିଲେ ରାମ ରହିମ, ତାଙ୍କ ପାଖରେ ଥିଲେ, ତାଙ୍କୁ ମଧ୍ୟ ଆମେ ଭାବୁଛୁ ନୋ ନୋ, ତାଙ୍କୁ ମଧ୍ୟ ଆମେ ଗ୍ରହଣ କରୁଛନ୍ତି। ପ୍ରୋବ୍ଲେମଟା ହେଉଛି ଆମ ସେଇଆ ନା କ'ଣ ନା ଆମେ ଭଗବାନଙ୍କୁ ଚିହ୍ନି ପାରିନୁ, ମନ ଭିତରେ ରହିଛୁ, ପାଖରେ ପାଇକରି ଆମେ ଖୋଜୁଛୁ ଯାଇକରି। ଭଗବାନ ମୋ ଭିତରେ ଅଛନ୍ତି। ଆମେ ଦ୍ରୌପଦୀ ଭଳିଆ କ'ଣ ଡାକୁଛୁ ନା ବୈକୁଣ୍ଠାଧିପତି, କୈଳାସାଧିପତି, ସେଠୁ ଏଇଆକୁ ଆମେ ଡାକୁଛୁ। କିନ୍ତୁ ମା କ'ଣ କହୁଛନ୍ତି? ମୋ ଭିତରେ। ମା କହୁଛନ୍ତି, ତୋ ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ଭାବି ଦେଖନ୍ତୁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛନ୍ତି କ'ଣ? Thy goal, the road thou choosest are thy fate. ଲକ୍ଷ୍ୟସ୍ଥଳ କ'ଣ ନା ଭଗବାନ। କିନ୍ତୁ ଭଗବାନଙ୍କୁ ତ ମୁଁ ଚିହ୍ନିନି, ଲକ୍ଷ୍ୟସ୍ଥଳ କେମିତି କରିବି? କିନ୍ତୁ ଅନ୍ତତଃ ଏତିକି ଶୁଣିଛୁ ମାଆଙ୍କ ପାଠ ଶୁଣିକିରି। ତେଣୁ ଦାଇ ଗୋଲ୍। ଆଚ୍ଛା, ସେ ଗୋଲ୍କୁ ଯିବା ପାଇଁ ରାସ୍ତା ପାଇଁ କ'ଣ ନା ଦୂର ଯେଉଁ ସେଠି ଯାଇ ଗୋଲ୍ରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା ବାଛିଛ, କେଉଁ ରାସ୍ତା ତୁମେ ବାଛିଛ, କେଉଁ ରାସ୍ତା ବାଛିଛ, କେମିତି ଯାଇକରି ପହଞ୍ଚିଛ, ସେଇ ହେଉଛି ତୁମର ଭାଗ୍ୟ। ଭଗବାନଙ୍କୁ ଜାଣିଛ, ସ୍ଥିର କରିଛ, ଭଗବାନଙ୍କ ପାଖକୁ ଯିବା କଥା, ସବୁଯାକ ସ୍ଥିର କରିସାରିଲା ପରେ କ'ଣ କରୁଛି ନା ମୁଁ ମୋ ରାସ୍ତା ଧରିକିରି ଯାଉଛି, ଆଉ ଗୋଟେ ରାସ୍ତା ଭୁଲ ରାସ୍ତାରେ ଯାଉଛି। ତେଣୁ ନ୍ୟାଚୁରାଲି ଫସିବା କଥା, ମୁଁ ଫସିବି, ଏଥିରେ ସନ୍ଦେହ କରିବାର ନାହିଁ, ମୁଁ ନିଶ୍ଚିତ ଭାବରେ ଫସିଯିବି। ତେଣୁ କ'ଣ କହୁଛନ୍ତି? ସେଇ ହେଉଛି ତୁମର ଫେଟ୍। ତାପରେ ମା କହିଲେ କ'ଣ ଯାହା କହୁଛନ୍ତି, ତାହେଲେ ଆମେ କ'ଣ କରିବୁ ନା ନିହାତିକି ଧରି ନେବା ଆମ ଭାଗ୍ୟରେ ଏଇଆ ଥିଲା, ଏଇ ହେଉଛି ଆମର ଭାଗ୍ୟ, ଏଇ ହେଉଛି ଆମର ସୌଭାଗ୍ୟ, ଏଇ ହେଉଛି ଆମର ଦୁର୍ଭାଗ୍ୟ। ଆମେ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁ। କ'ଣ ଇଏ ଭାଗ୍ୟରୁ ବଞ୍ଚିବାକୁ ଆମ ପାଖରେ ବାଟ ନାହିଁ? ଆମକୁ କେହି ରକ୍ଷା କରିବାକୁ ଆସେନି ନା ରକ୍ଷା କରି ଆସିଛନ୍ତି? ମା ଶ୍ରୀ ଅରବିନ୍ଦ ରକ୍ଷା କରିବାକୁ ଆସିଛନ୍ତି। ଆପଣ ତାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି କି? ଏପଟରେ କହିଦେଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସେପଟରେ ଯାଇକରି ପହଞ୍ଚିଲା ବେଳକୁ ଠିକ୍ ତା ଉଲ୍ଟାଟା କରୁଛନ୍ତି, ଠିକ୍ ତା ଉଲ୍ଟାଟା କରୁଛନ୍ତି। ଯାହା ମା କହିଛନ୍ତି ନ କରିବା ପାଇଁ, ଆମେ ସେଇଆ କରୁଛନ୍ତି। କାହିଁକି ନା ଆମେ ବି ଚାହୁଁଛୁ ଯିବା ପାଇଁ, ଆମର ଫ୍ରିଡ଼ମ୍ ଅଛି, ଯାଅ, କିଛି ଅସୁବିଧା ନାହିଁ। ଆପଣଙ୍କର ଫ୍ରିଡ଼ମ୍ ଅଛି, ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ଯାଆନ୍ତୁ। କିନ୍ତୁ ଯେତେବେଳେ ଫସିବେ ସେତେବେଳକୁ ଯାଇକି ଡାକିବେ, ଆରେ ଜାଣିଛୁ ତ ଇଏ ରାସ୍ତାରେ ମୁଁ ତ ବାଟ ଜାଣିନି, ନାହୁଲା ନାହିଁ, କାତ ନାହିଁ, ସବୁଥିରେ ମୁଁ ଯାଉଛି, ଭରସା କରି ତୁ ଡାକିଦିଏ, ଛାଡ଼ିଦିଏ ନା, ସେତକ ବି ନାହିଁ। ଯଦି ସେଇ କଥା ଯଦି ଜାଣିଛୁ, ମୁଁ ଯାଇକିରି କେଉଁଠି ପହଞ୍ଚିବି ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରୁନି, ତାହେଲେ ସେ ବାଟରେ ମୁଁ ଚାଲୁଛି କାହିଁକି? କିନ୍ତୁ ଚାଲିବାକୁ ମୋତେ ଭଲ ଲାଗୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଆଉ ଗୋଟେ ବାର, he can accept his fate, he can refuse. ଆପଣ ସେ ଫେଟ୍କୁ ଗ୍ରହଣ କରିପାରନ୍ତି, ତାକୁ ରିଫ୍ୟୁଜ୍ କରିପାରନ୍ତି। ଆପଣ କହିବେ, ଏମିତିକା କେମିତି କଥା, କେମିତି କ'ଣ କହୁଛନ୍ତି? ପ୍ରଭୁ ମୋତେ କହିଲେ। ଅବଶ୍ୟ ପଢ଼ିଦେଲେ, ଓଡ଼ିଆଟା ବୁଝିଦେଲେ ଠିକ୍ ଅଛି, କିନ୍ତୁ he can accept his fate, he can refuse. Can ମାନେ ବୁଝୁଛନ୍ତି ତ, ସମ୍ଭାବନା। ଆପଣ ପାରନ୍ତି ଆକୁ ରଖିପାରନ୍ତି, ନହେଲେ ତାକୁ ରିଫ୍ୟୁଜ୍ ବି କରିଦେଇପାରନ୍ତି। ନା, ଆମେ ତ ତାକୁ ଗ୍ରହଣ କରିନେଇଛୁ। ନ୍ୟାଚୁରାଲି ଆପଣ ତ ଗ୍ରହଣ କରିଛନ୍ତି। ଆମେ ତ ସମସ୍ତେ ଭାଗ୍ୟକୁ ଗ୍ରହଣ କରିନେଇଛୁ, ମୋ ଭାଗ୍ୟରେ ଯାହା ଥିବ ରହିଯାଉଛନ୍ତି। ସାର୍, ଗୋଟେ ଇଂରାଜୀରେ ଗୋଟେ ଭାଇ ଚମତ୍କାର ଲାଇନ୍ ଅଛି, "He who hath wife and children hath given hostage to fortune." ଯେଉଁମାନଙ୍କର ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ସିଏ ଭାଗ୍ୟକୁ ଆଣିକରି ଖଟୁଲି ଉପରେ ବସେଇକରି ଘର ଭିତରେ ମାଣ କପଡ଼ା ଦେଇକି ତାକୁ ଆଣି ପୂଜା କରୁଛି। Hath given hostage to fortune, ତାକୁ ଆଣିକି ରଖିଛି। କାରଣ ଆମେ କୌଣସି ମୁହୂର୍ତ୍ତରେ କହିଲେ ନା, ଦୈବ ଦୌଡ଼ି ମଣିଷ ଗାଈ, ଜାଣିକି ଓଟାରେ ତେଣିକି ଯାଇ। ସେଠି ତ ଭଗବାନ ନେଇକି ଯାଉଛନ୍ତି ଭଲ ପାଖରେ, କିନ୍ତୁ ଏଠି ହେଉଛି କ'ଣ ନା ଭାଗ୍ୟ ହେଉଛି ଦଉଡ଼ି, ମଣିଷ ହେଉଛି ଗାଈ। ଯୁଆଡ଼କୁ ଆମକୁ ସେ ନେଇକି ଯାଉଛି, ଆମେ ସିଆଡ଼କୁ ଯାଉଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ, ଟିକେ ଆଗକୁ ଚାଲିଗଲେ, he can accept his fate, he can refuse. Accept କଥା କହିଲା ବେଳକୁ ଆପଣମାନେ ଖୁସି ହେଇଯିବେ, ଇଚ୍ଛା ନଥିଲେ ବି ଖୁସି ହେବେ, କାରଣ ତମେ ଗ୍ରହଣ କରି ନେଇଛୁ। ଆଉ କ'ଣ, ମୋର ବି ଯାହା ତୋର ବି ସେଇଆ। ମୁଁ ବି ସେଇ ଯେଉଁ ଭାଗ୍ୟର ଦୁର୍ଭାଗ୍ୟର କଷଟି ପଥର ଭିତରେ ପେଲି ଠେଲି ହେଉଛି, ଆପଣ ବି ମଧ୍ୟ ସେଇଆ ହେଉଛନ୍ତି। ତେଣୁ ଆମକୁ ଖୁସି ଲାଗୁଛି। କିନ୍ତୁ ରିଫ୍ୟୁଜ୍ କଥା କହିଲା ବେଳକୁ ଷ୍ଟୋରିଟା ଅଲଗା ହେଇଯାଉଛି। ସେତିକିବେଳେ ଆପଣଙ୍କର ଯଦି ଆପଣ ପ୍ରକୃତରେ ପଢ଼ୁଥିବେ, ତା ଭିତରକୁ ଯଦି ତତ୍ତ୍ୱ ଭିତରକୁ ଯଦି ସତ୍ୟ ଭିତରକୁ ପଶୁଥିବେ, ରିଫ୍ୟୁଜ୍ କରିବି କେମିତି?
ରିଫ୍ୟୁଜ୍ ତ କରିପାରିବେନି, ବିଭିନ୍ନ କାରଣରୁ ରିଫ୍ୟୁଜ୍ କରିପାରିବେନି। କାହିଁକି ନା ତାକୁ ତ ଡାକି ଡୁକି ଆଣିକିରି ଘରେ ବସେଇଛି, ରିଫ୍ୟୁଜ୍ କେମିତି କରିବି? ସିଏ ଯେଉଁ ଭାଗ୍ୟ, ସେ ଯେଉଁ ଦୁର୍ଭାଗ୍ୟ, ଆଉ ମୁଁ ତ ତାକୁ ତ ଜାଣି ଜାଣିକିରି ଗ୍ରହଣ କରିନେଇଛି ଏବଂ ତାଠାରୁ ତା ପାଖରେ ତ ମୁଁ ମୁଣ୍ଡ ନୁଆଇଁ ଦେଇଛି, ବେକ ତ ଭାଙ୍ଗି ଦେଇଛି, ତାକୁ ରିଫ୍ୟୁଜ୍ କରିବି କେମିତି? ମୋ ପାଖରେ ତ ନାହିଁ, ମୁଁ ତ ନ୍ୟାଚୁରାଲି ମୁଁ ତ ରିଫ୍ୟୁଜ୍ କରିପାରିବି ନାହିଁ। ନା ରିଫ୍ୟୁଜ୍ ତୁମେ ଚାହିଁଲେ କରିପାରିବ। ନା କେମିତି? ନା ଯଦି ବ୍ୟାଙ୍କ ବାଲାନ୍ସ ଥିବ। ବୁଝିପାରୁନଥିବେ କ'ଣ ବ୍ୟାଙ୍କ ବାଲାନ୍ସ ଥିଲେ ରିଫ୍ୟୁଜ୍ କରିବି, ତା ମାନେ କ'ଣ? ବ୍ୟାଙ୍କ ବାଲାନ୍ସ ତ କଲେ ମୁଁ ତ ରିଫ୍ୟୁଜ୍ କରିବି ମାନେ ମୁଁ ଇଏ ଯେଉଁ ବ୍ୟାଙ୍କ ବାଲାନ୍ସ କଥା କହୁଛି ତାର ଗୋଟେ ମର୍ମ କହୁନି, କିନ୍ତୁ ଆଧ୍ୟାତ୍ମିକ କଥା କହୁଛି, ବାହାର କଥା କହୁଛି, ଭିତର କଥା କହୁଛି। କେମିତି କ'ଣ? ମନେ କରନ୍ତୁ ଆପଣ ଯାଇଛନ୍ତି ଗୋଟେ ବଡ଼ ହୋଟେଲରେ ଖାଇଦେଲେ, ଯାଇକି ଖାଇଦେଲେ, ଭଲକିରି ଖାଇଦେଲେ। ଇଚ୍ଛା ଥିଲା ବହୁତ ଦିନରୁ ଖାଇବା ପାଇଁ, ମାରିଅନରେ ଯାଇକିରି ଖାଇଦେଲେ, ସ୍ୱସ୍ତିରେ ଯାଇକିରି ଖାଇଦେଲେ, କିମ୍ବା ଆଉ କେଉଁଠି ଯାଇକିରି ଟ୍ରାଇଡେଣ୍ଟରେ ଯାଇକିରି ଖାଇଦେଲେ, କିମ୍ବା ଆପଣଙ୍କର ମାନେ ଜିଞ୍ଜରରେ ଯାଇକିରି ଖାଇଦେଲେ। ଖାଇଦେଇ ସାରିଲା, ଆପଣ ଯେତେବେଳେ ଗଲେ ହୋଟେଲକୁ, ସେତେବେଳେ କ'ଣ ହେଇଛି ନା ସେ ଯେଉଁ ହୋଟେଲର ଦରୱାନଟା ଆପଣଙ୍କୁ ନମସ୍କାର କରିଥିବ, ତା ମ୍ୟାନେଜରଟା ଉଠିକିରି ଆପଣଙ୍କୁ ସଲାମ କରିଥିବ, ଯେଉଁମାନେ ଆପଣଙ୍କୁ ଫଳ ଖାଦ୍ୟ ପ୍ରସ୍ତୁତ କରି ଦେଇଥିବେ ସେମାନେ ମଧ୍ୟ ଆପଣଙ୍କୁ ବସିକି ସଲାମ କରିଥିବେ। ଖାଇଦେଇ ସାରିଲେ, ଖାଇଦେଇ ସାରିଲା ପରେ ଆପଣଙ୍କୁ ଫିଙ୍ଗର ରୋଲ୍ ଦେଲେ, ଖାଇଲେ, ପିଇଲେ, ବିଲ୍ ଦେଲେ, ସରିଗଲା। କିନ୍ତୁ ସେଇଠୁ ସମସ୍ୟାଟା ଆରମ୍ଭ ହେଲା। ଯଦି ଆପଣଙ୍କ ପାଖରେ ପଇସା ଥିବ, ସାଙ୍ଗେ ସାଙ୍ଗେ ଆପଣ ଦେଇଦେବେ, ପୁଣି ଆସିଲା ବେଳକୁ ସେମାନେ ନମସ୍କାର କରି ସାଲ୍ୟୁଟ୍ କରିକିରି ସାର୍ କହିକିରି ଆସିକିରି ଆପଣଙ୍କୁ ଆଣିକିରି ଗାଡ଼ି ପାଖରେ ଛାଡ଼ି ଦେଇଯିବେ। ଯଦି ମନେ କରନ୍ତୁ ପଇସା ନଥିବ, ଭାବନ୍ତୁ ସେଇ ସିକ୍ୱେନ୍ସଟା ଭାବନ୍ତୁ। ବେଳେବେଳେ ଆପଣ ସବୁ ଏସବୁ ଜିନିଷ ଆପଣ ଭୋଗି ନଥିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମାନେ ଜାଣିବା ପାଇଁ ମୁଁ କହୁଛି। ଯଦି ପଇସା ଥିବ, ସେମାନେ ତ ସଲାମ କରିକିରି ଆସିକିରି, ଦୁନିଆ ଆପଣଙ୍କୁ ସଲାମ କରିବ, ସଲାମ କରିକିରି ଆସିକି ଆପଣଙ୍କୁ ଖାଇବା ପିଇବା ପାଇଁ ଦେଇଦେଲା। ଖାଇ ଦେଇ ସାରିଲା ପରେ ଦେଖିଲେ ମୋ ପାଖରେ ପଇସା ନାହିଁ। ସିଏ ଯେତେବେଳେ ଜାଣିବେ ଆପଣଙ୍କ ପାଖରେ ପଇସା ନାହିଁ, ସିଏ କି ଗେଲ କରିଥିବେ ଜାଣିଥିବେ ତ, ବାନ୍ଧିକିରି ରଖିଥା, ଏଇଠି ପଇସା ଦେଇ ସାରିଲେ ତାପରେ ଏଠିକି ଯିବୁ, ନହେଲେ ଯଦି ପଇସା ନାହିଁ, ଯଦି କିଏ ଆଣୁନାହାନ୍ତି ଛଡ଼େଇବା ପାଇଁ, ତାହେଲେ ଗୋଟେ କାମ କର ନା କ'ଣ, ଏଠି ହାଣ୍ଡି ବାସନ ମାଜେ, ଆମ ହୋଟେଲରେ କାମ କର। ଖାଇଲା ବେଳକୁ କେତେ ସଲାମ କରୁଥିଲେ, କିନ୍ତୁ ପଇସା ନ ଦେଇ ସାରିଲା ବେଳକୁ କି ପ୍ରକାର ତକଲିଫ। କାହିଁକି? ଆକ୍ସେପ୍ଟ କରୁଛୁ, ଖାଇଦେଇ ସାରିଛୁ, ମୁଣ୍ଡ ନୂଆ ସାରିଛୁ, ଆଉ ତ ଆମ ପାଖରେ କିଛି ଉପାୟ ନାହିଁ। ତେଣୁ ସିଏ ଆମକୁ ଯାହା କହିବ ଆମକୁ ସେଇଆ କରିବାକୁ ପଡ଼ିବ। ସେଟା କ'ଣ? ଆକ୍ସେପ୍ଟ is fate, ଗ୍ରହଣ କରିବାକୁ ପଡ଼ିବ। ରିଫ୍ୟୁଜ୍ କରିବେ କେତେବେଳେ ନା ଯେତେବେଳେ ଖାଇଦେଇ ସାରିଲା ପରେ ଆପଣଙ୍କର ଯଦି ବ୍ୟାଙ୍କ ପାଖରେ ଟଙ୍କା ଥିବ, ନହେଲେ ପେ ଫୋନ୍ରେ ଯଦି ଆପଣଙ୍କର ଯଥେଷ୍ଟ, ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଠିକ୍ଠାକ୍ ଥିବ, ସେ ପୁଣି ଥରେ ନମସ୍କାର କରିବ, ଗାଡ଼ିରେ ଆଣି ବସେଇ ଦେବ, ସଲାମ କରିବା ଆରମ୍ଭ କରିବ, ସିୟୁ ବୋଲିକିରି କହିବ, ଆଡ୍ରେସ୍ ଦେବା ଆରମ୍ଭ କରିବ, କେତେ କଥା କହିବ କହିଲେ, କେତେ ଆପଣଙ୍କର ଭଲ ମନ୍ଦ ପଚାରିବ। ସେଇ ଲୋକଟି ତ, ସେଇ ତ ଲୋକ ହୋଟେଲ ଭିତରକୁ ଗଲେ, ଖାଇଲେ, ସେଇ ଲୋକ ବ୍ୟକ୍ତି ସେଇମାନେ ଖାଇବାକୁ ଦେଇଥିଲେ, ପୁଣି ଆସିଲା ବେଳକୁ। ତେଣୁ କ'ଣ ହେଉଛି ନା ଏଠି ଯେମିତି କହିଲେ ମୋ ବ୍ୟାଙ୍କରେ ଯଦି ବାଲାନ୍ସ ଥିବ ମୁଁ ତାকে କ'ଣ କରିବି ନା ତାକୁ ରିଫ୍ୟୁଜ୍ କରିଦେଇପାରିବି, ଠିକ୍ ସେଇଭଳିଆ ଅବସ୍ଥା ହୁଏ କେଉଁଠି ନା ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଥିବ। ଟ୍ରାଞ୍ଜାକ୍ସନ୍ ମାନେ ବୁଝିପାରୁଛନ୍ତି? ଟ୍ରାଞ୍ଜାକ୍ସନ୍ ମାନେ ବ୍ୟାଙ୍କରେ ରହିଥିବ। ଯଦି ଆପଣଙ୍କର କୃତକର୍ମ କିଛି ଥିବ, ଯଦି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଫେଟ୍ ବହିରେ ଯଦି କିଛି କ'ଣ କରିବ ନା ଡିପୋଜିଟ୍ ହେଇକରି ରହିଥିବ, ତେଣୁ ଆପଣ କ'ଣ କରିବେ, ଏଠି ଆସିକି ତାକୁ ସଲାମ କରିବେ ନାହିଁ, ଆଙ୍କୁ ବସିକି ନାତି ମାରିକି ଆଗକୁ ଚାଲିଯିବେ। ଯଦି ଆପଣଙ୍କର ନଥିବ ତାହେଲେ କ'ଣ କରିବେ? ଯୁଆଡ଼େ ନେବ ସିଆଡ଼େ ଯିବେ, ଯେମିତି କହିବ ସେମିତି କରିବେ, ରିଫ୍ୟୁଜ୍ କରିବାର ସମ୍ଭାବନା ନାହିଁ। ତେଣୁ ହୁଏତ ଏମିତି ଅବସ୍ଥା ଆପଣ ବର୍ତ୍ତମାନ ଫେସ୍ କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଫେସ୍ କରିବା ପାଇଁ ଆପଣ ସେ ବ୍ୟାଙ୍କରେ କେମିତି ଟ୍ରାଞ୍ଜାକ୍ସନ୍ ହେବ, କିଛି ଡିପୋଜିଟ୍ ରହିବ, ସେଇ କଥା କହିବେ। ଶ୍ରୀ ଅରବିନ୍ଦ ଗୋଟେ ମେସେଜ ମାନେ କହୁଛନ୍ତି ଆମମାନଙ୍କୁ, କ'ଣ କହୁଛନ୍ତି? Sages had a past. ଆପଣ ଯେ ସାବିତ୍ରୀ କ୍ଲାସ୍ରେ ଆସିକରି ବସୁଛନ୍ତି, ପଢ଼ୁଛନ୍ତି, ଆପଣ ଯେ ଅର୍ଡ଼ିନାରୀ ସୋଲ୍ ତାହା ନୁହେଁ। ହାଡ୍ ଏ ପାଷ୍ଟ, ଅନେକ ଜନ୍ମର ପ୍ରସ୍ତୁତି ବଳରେ ଇଏ କ୍ଲାସ୍ରେ ଆସିକରି ବସିଛନ୍ତି। କାହିଁ ସମସ୍ତେ ତ ବସୁନାହାନ୍ତି, କାହାର ଧୈର୍ଯ୍ୟ ନାହିଁ। 5 ମିନିଟ୍ ବସିଲା ପରେ ନିଶ୍ୱାସ ବନ୍ଦ ହେଇଯିବ, ଉଠିକି ଦୌଡ଼ିକିରି ପଳେଇବେ। ଆପଣ କେତେ ବର୍ଷ ହେଲାଣି ଧରିକିରି ବସିଛନ୍ତି, ବା ୟୁଟ୍ୟୁବରେ ଯେଉଁମାନେ ଶୁଣୁଛନ୍ତି ବର୍ଷ ବର୍ଷ ଧରିକି ତା ଭିତରକୁ ଯାଉଛନ୍ତି, ବୁଝୁଛନ୍ତି ନ ବୁଝୁଛନ୍ତି କ'ଣ ହେଉଛି ସେଟା ଆପଣଙ୍କ ଭିତରେ ଜାଣିଛି, ଚୈତ୍ୟ ସତ୍ତା ବୁଝିଛି। ତେଣୁ ଆପଣଙ୍କର କ'ଣ କରୁଛି ନା ସେଜେସ୍ ହ୍ୟାଡ୍ ଏ ପାଷ୍ଟ, ଆପଣଙ୍କର ଅତୀତ ଥିଲା ବୋଲିକିରି ଆପଣ ଏଠି ଆସିକରି ବସି ସନ୍ନ୍ୟାସୀ ହେଇଛନ୍ତି। କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, they have got the future. ଯଦି ଏବେ ଯଦି ପ୍ରସ୍ତୁତ ହେଇଯିବେ ତାହେଲେ ଇଏ ଆଗାମୀ ସମୟ ପାଇଁ, ଆଗାମୀ ଜନ୍ମ ପାଇଁ, ରିବାର୍ଥ ପାଇଁ, ଜନ୍ମ ପରେ ଜନ୍ମ ପାଇଁ ସଞ୍ଚିତ ହେଇକି ରହିଲା। ସେତେବେଳେ କ'ଣ କରିବେ ଆପଣ? ତାକୁ କ'ଣ କରିବେ? ରିଫ୍ୟୁଜ୍ କରିଦେଇପାରିବେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କ ଆଗରେ କହୁଛି। ଫେଟ୍ କହୁଛନ୍ତି, ଯେଉଁ ଭାଗ୍ୟକୁ ବୁଝାଉଛନ୍ତି ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଯେଉଁ ଡାଇରେକ୍ଟ ଲାଙ୍ଗୁଏଜ୍ ମୁଁ ଆପଣଙ୍କୁ କୋଟ୍ କରୁଛି, ତିନି ଚାରି ଲାଇନ୍ ଆପଣଙ୍କୁ କହୁଛି। It is not true that all is predictable.
କହିପାରିବେ ନାହିଁ। ସବୁ ଯାକ ପ୍ରେଡିକ୍ଟ କରିଦେଇପାରିବ, ଏଇଆ ହେବ, ସେଇଆ ହେବ, ଭାରତ ଜିତିଯିବ, ଇଏ ହେବ, ଏମିତି ହେବ, ସେମିତି ହେବ, ଏମିତି ହେବ, କହିପାରିବେନି। ଚାକିରି ମିଳିଯିବ, ବ୍ୟବସାୟ କରିଯିବେ, ସକ୍ସେସଫୁଲ୍ ହେଇଯିବେ କି ଫେଲିଓର, ସବୁ ଗୁଡ଼ାକ ଶ୍ରୀ ଅରବିନ୍ଦ କହୁଛନ୍ତି it is true, ଏଇଟା ସତ୍ୟ ଯେ not true ଯେ ସବୁ ଯାକ ପ୍ରେଡିକ୍ଟେବୁଲ୍ ହେଇପାରିବ ବୋଲି କହିପାରିବେ ନାହିଁ, or that destiny is sole governing factor of existence. ନିୟତି ଯେମିତି ନେବ, ଯାହା କରେଇବ, ସେଇଟା ଯେ ଗୋଟେ ଗଭର୍ଣ୍ଣିଂ ଫ୍ୟାକ୍ଟର, ତା ମଧ୍ୟ କହିପାରିବେ ନାହିଁ। ଦୁଇଟା ଯାକ ଭିତରେ ମଝିରେ ଠିଆ ହେଇଛନ୍ତି ଆପଣ। ଗୋଟାଏ ପଟରେ କ'ଣ ହେଉଛି? ଗୋଟାଏ ପଟରେ ହେଇଛି କ'ଣ? ପ୍ରେଡିକ୍ଟେବୁଲ୍ ନୁହେଁ ସବୁ, ସବୁ ଯାକ ମାନେ ଝୁଲୁଛି, ସବୁ ଗୁଡ଼ାକ ପ୍ରେଡିକ୍ଟେବୁଲ୍ ନୁହେଁ। କିମ୍ବା ଶ୍ରୀ ଅରବିନ୍ଦ ତା ଆରଟା ବି ମଧ୍ୟ କହୁଛନ୍ତି, ଡେଷ୍ଟିନି ଯଦି ସୋଲ୍ ଗଭର୍ଣ୍ଣିଂ ଫ୍ୟାକ୍ଟର ବୋଲିକରି କହିପାରିବ, ନିୟତି ଯେ ଯାହା ଯେମିତି ଚାହିଁବ, ଯୁଆଡ଼େ ନେବ ଆପଣ ତାହାକୁ ନେବେ, ଏ ଜିନିଷ ମଧ୍ୟ ସତ୍ୟ ନାହିଁ। ତାକୁ ଛାଡ଼ି ସାରିଲା ପରେ ଅନେକ କିଛି ଅଛି ଯାହାକୁ ଧରିବା ପାଇଁ, ଛୁଇଁବା ପାଇଁ, ଜାଣିବା ପାଇଁ ଆମର ପାଖରେ ସିଏ ଯେଉଁ ମେଣ୍ଟାଲ ଆନାଲିସିସ୍ କରି ହେଉନି କି ମନ ମଧ୍ୟରେ ମଧ୍ୟ ଆମକୁ ଯେ ମନଟା ହେଉଛି ସଂକ୍ଷିପ୍ତ ଆଉ ସୀମିତ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଷ୍ଟେପ୍ ଶ୍ରୀ ଅରବିନ୍ଦ ଯାଉଛନ୍ତି, we ourselves are our own fate through our actions. ଯେମିତି ଏପର୍ଯ୍ୟନ୍ତ ଯେଉଁ ଜିନିଷ ବୁଝାଉଥିଲେ, ଥ୍ରୁ ଆୱାର ଆକ୍ସନ୍ସ। ଯଦି ମୁଁ ସେ ମାନେ କରନ୍ତୁ, ଆଗେ ଚେକ୍ ଯିବା ପୂର୍ବରୁ ମୁଁ ଚେକ୍ କରିଥାନ୍ତି ମୋ ପାଖରେ ପଇସା ଅଛି କି ନାହିଁ। ଇଚ୍ଛା ତ, ଡିଜାୟାର ତ ସମସ୍ତଙ୍କର ହେଉଛି, ଖାଇବାକୁ ତ ବଡ଼ ହୋଟେଲରେ ସମସ୍ତଙ୍କର ଇଚ୍ଛା ହେଉଛି, ସମସ୍ତଙ୍କର। ମୋ ଦେହ ଭଲ ନାହିଁ, ମୋତେ ଡାକ୍ତର ମନା କରାଯାଇଛି ମୋତେ ରୁଟି ସନ୍ତୁଳା ଖାଇବା ପାଇଁ। ନା, ମୁଁ ଏଇ ସମୟରେ କ'ଣ କରିବି? ମୋର ଡିଜାୟାର ହେବ, ମୁଁ ଯାଇକରି ମାନେ ଭଲ କରି ବସିକରି ଗୋଟେ ବଡ଼ ହୋଟେଲରେ ଗୋଟେ ସବୁଠାରୁ ତାଙ୍କର କ'ଣ ହେଉଛି, ଯେଉଁଟା ହେଉଛି ମାନେ ଡ୍ରିମ୍ ଡିଶ୍ଟା ମୁଁ ଖାଇ ଦେଇକରି ଆସିବି। ନ୍ୟାଚୁରାଲି ଫସିବା କଥା ଫସିବି, ଏଥିରେ ସନ୍ଦେହ କରିବାର ନାହିଁ। ଏଠି କ'ଣ କହୁଛନ୍ତି? ସେଠି ଯଦି ମୁଁ ଚେକ୍ଟା କରିଦେଇକିରି ଡିଜାୟାରକୁ କଣ୍ଟ୍ରୋଲ କରିଦେଇଥାନ୍ତି, ମୋ ପର୍ସ ବୁକ୍ ମୁଁଟା ଚେକ୍ କରିଦେଇଥାନ୍ତି, ୱାଲେଟଟା ଚେକ୍ କରିଦେଇଥାନ୍ତି ମୋ ପାଖରେ ପଇସା ଅଛି କି ନାହିଁ, ତାପରେ ତ ମୋର ଆଉ ବନ୍ଧା ହେବାର ଦରକାର ନଥାନ୍ତା, ମାନ ସମ୍ମାନ ହରେଇବାର ବି ସମ୍ଭାବନା ନଥିଲା। କିନ୍ତୁ ମୋର ଗୋଟିଏ ପ୍ରୋବ୍ଲେମ୍ ହେଲା କ'ଣ? ମୁଁ ଗଲି ନାହିଁ। Hour actions. ତେଣୁ କ'ଣ ହେଉଛନ୍ତି? ଥ୍ରୁ ଆୱାର ଆକ୍ସନ୍ସ। ଯଦି ମନେ କରନ୍ତୁ ଗୋଟେ ଏଇଭଳିଆ ମୁଁ ସିନା ଗଲେ ଖାଇଦେଲେ ମୋତେ ସେ ଛାଡ଼ିବ ନାହିଁ, କିନ୍ତୁ ଯଦି ଭୁବନେଶ୍ୱରର ଯଦି ମନେ କରନ୍ତୁ ପାଣ୍ଡିଆନ ଆସିକରି ପହଞ୍ଚିବ କି ଗୋଟେ ଏମଏଲଏ କି ମନ୍ତ୍ରୀ ଗୋଟେ ଆସିକରି ପହଞ୍ଚିବ, ତା ପାଖରେ ପଇସା ନାହିଁ, ଇଏ ବା ତାକୁ କହିବେ, ଆଜ୍ଞା ପଇସା ଦରକାର ନାହିଁ, ଆମେ ଆପଣଙ୍କୁ ସାଲାମ କରୁ, ସବୁଦିନ ଆସିକରି ମାଗଣା ଖାଇକି ଯାଆନ୍ତୁ। ସେଇଥିପାଇଁ କହୁଛନ୍ତି ସେଇ ଯେଉଁ ଆକ୍ସନଟା କେମିତି ହେବ? କହୁଛନ୍ତି we ourselves are our own fate. ଆମେ ନିଜେ ନିଜର ନିୟତି ବିଧି, କ୍ୟାପିଟାଲ ଏଫ୍। କେମିତି? Through hour actions. ତାକୁ କାହିଁକି ଛାଡ଼ିଦେଲା? ନନ୍ ସେ ଚିଫ୍ ମିନିଷ୍ଟର, ସିଏ ହେଉଛି ପାଣ୍ଡିଆନ, ସିଏ ହେଉଛି ମନ୍ତ୍ରୀ, ସିଏ ହେଉଛନ୍ତି ଆଇଏଏସ୍ ଅଫିସର, ତାଙ୍କରି ଦୟାରେ ଏ ହୋଟେଲ ଚାଲିଛି। ତେଣୁ ଯଦି ସେଇ ଯେଉଁ ଆକ୍ସନ୍, ସେଇ ଯେଉଁ ଥଟ୍ ଯଦି କରିବ, ସେଇ ଯେଉଁ ଥଟ୍ଟା କରୁଛ, ତାହେଲେ ତୁମେ କ'ଣ କରିବ ନା ଫେଟ୍କୁ ସେ ତୁମେ ନିଜେ ନିଜର କ'ଣ ହେଉଛି ବିଧି ନିର୍ଦ୍ଧାରିତ ହେଇଯିବ, ତୁମେ ନିଜେ ନିଜର ନିୟତି ହେଇଯିବ। ତାପରେ ପୁନର୍ବାର କହୁଛନ୍ତି, my will is the first instrument of my fate. My will, my will, ମୋର ସଂକଳ୍ପ, first instrument of my fate. ମୁଁ କ'ଣ ଚାହିଁଥିଲି ଭାବି ଦେଖନ୍ତୁ, କ'ଣ ଚାହିଁଥିଲି, କ'ଣ ଚାହିଁଥିଲି, ସେଇ ହେଉଛି ମୋର ଫେଟ୍, ନିୟତି ନିର୍ଦ୍ଧାରିତ ହେଇକି ରହିଛି। କ'ଣ କରିଥିଲି ନା ମୋର ଇଚ୍ଛା ହେଲା ହୋଟେଲରେ ଖାଇବା ପାଇଁ, ମୁଁ ଗଲି, ପାଖରେ ପଇସା ନାହିଁ, ବନ୍ଧା ହେଲି, ବନ୍ଧା ହେଲି। ମୁଁ କ'ଣ କରୁଛି ନା ଦେହ ଭଲ ନାହିଁ, ତେଣୁ ଦେହ ଭଲ ନାହିଁ ମାନେ ତୋତେ ଯେଉଁଟା ଦରକାର ତୁ ସେଇଟା ଖାଇବୁ। ତୁ ତାକୁ କହିଲୁ ନାହିଁ, ତାକୁ ସେ ୱିଲ୍ଟାକୁ ଯଦି ଓଲଟା କରିଦେଲୁ ତାହେଲେ କ'ଣ ହେବ? ସିଏ ହେଉଛି ସ୍ମଲ୍ ଫେଟ୍ କଥା କହୁଛନ୍ତି, କିନ୍ତୁ ହାୟର ଫେଟ୍ଟା କେତେବେଳେ ଆସିବ? ମୁଁ ଯଦି ଚାହିଁବି ସୁପରମ୍ୟାନ୍ ହେବା ପାଇଁ, ପରଫେକ୍ଟ ହେବା ପାଇଁ, ରୂପାନ୍ତରିତ ହେବା ପାଇଁ, ଇଏ ଜନ୍ମରେ ନହେଲେ ଆଉ ଅନ୍ତତଃ ଦୁଇ ଚାରି ଷ୍ଟେପ୍ ତ ଆଗକୁ ଯିବି। ଗୋଟାଏ ଯେମିତି ଆପଣଙ୍କୁ ବାରମ୍ବାର କହୁଥାଏ, ରାତି ତ ଗୋଟାଏ ରାତି ଚାଲି, ଇଭିନ୍ ଚାଲିଲେ ତ 50 କିଲୋମିଟର ଚାଲିକିରି ପଳେଇବେ ନା, ଶୋଇଲେ କ'ଣ ହେବ? 50 କିଲୋମିଟର ତ ଲାଗ କରିଯିବେ। ଯଦି ଗାଡ଼ିରେ ବସି ଚାଲିଯିବ 500-600 କିଲୋମିଟର କାଲି ସକାଳ ପର୍ଯ୍ୟନ୍ତ ପଳେଇ ଯାଇଥିବେ। ତେଣୁ ସେଇ ଯେଉଁ ୱିଲ୍ଟା ଆପଣଙ୍କ ନିୟତିକୁ ନିର୍ଦ୍ଧାରିତ କରୁଛି, ଯେଉଁ ସଂକଳ୍ପ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ନିଦର କର୍ମ ନର୍ ଆଷ୍ଟ୍ରୋଲୋଜି, କର୍ମ ନୁହେଁ କିମ୍ବା ଜ୍ୟୋତିଷ ବିଦ୍ୟା ନୁହେଁ, points to the rigid and forever immutable fate. ସବୁଗୁଡ଼ାକ ପରମାନେନ୍ସି ବୋଲିକରି କିଛି ନାହିଁ। ଆପଣଙ୍କର ହାତର ଯେଉଁ ରେଖା, ଯେଉଁ ହାତର ରେଖାକୁ ଧରିକରି ବସିଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ଭାରିଏବୁଲ୍। ଏବେ ଯେଉଁ ରେଖାଟାକୁ ଦେଖୁଛନ୍ତି, ଦେଖିବେ କିଛି ଦିନ ଗଲା ପରେ ସେ ବଦଳି ଯାଇଥିବ। ତେଣୁ ଯେଉଁ ଆଷ୍ଟ୍ରୋଲୋଜି ଯାହା ଲେଖୁଛନ୍ତି, ସିଏ ସମୟକ୍ରମେ ବଦଳି ଯାଇଥିବ। ଯଦି ଆପଣ ସେ ମା କହିଲେନି, କହିଲେ ଆପଣ କ'ଣ, ତମେ କ'ଣ ଭଗବାନଙ୍କୁ ଜ୍ୟୋତିଷ ବା ଜ୍ୟୋତିର୍ବିଦ୍ୟା ଠାରୁ ଉଚ୍ଚ ହେବା ପାଇଁ ତମେ ଦେବ ନାହିଁ? କାରଣ ଭଗବାନ ତ ସବୁ ଯାକ ଓଭର ରାଇଡ଼୍ କରିଯାଆନ୍ତି, ସବୁଗୁଡ଼ାକୁ ଅତିକ୍ରମ କରିଯାଆନ୍ତି। ଆପଣ ତାକୁ ଛାଡ଼ିକରି ଏ ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା ଆରି ପାଖରେ ଯିବା, ଇଏ ମୋତେ କହିଛି ଏମିତି ହେଇଛି, ମୋ ଘରେ ଦୋଷ ଅଛି। ଆରେ ତୁମେ ଭଗବାନଙ୍କ ଉପରେ କ'ଣ କହିଛନ୍ତି ତାକୁ ଛାଡ଼ିକରି ଆମେ କ'ଣ କରୁଛୁ ନା ସେ ଯେଉଁ ଭଣ୍ଡ ବାବା କ'ଣ କେଉଁଠି କହିଛନ୍ତି, ଆମେ ତାରି ପାଖରେ ଯଦି ଗୋଡ଼େଇବା, ଜୀବନଟା ଆମର ତାହେଲେ କ'ଣ ହେବ? ନ୍ୟାଚୁରାଲି ଯାହା ହେବା କଥା ତାହା ହେବ। ତାକୁ ଯାଇକିରି ପହଞ୍ଚିବ। କେହି ଜଣେ ଆସିକିରି ପହଞ୍ଚିଲେ, ଦିନେ ଆସିକିରି ପହଞ୍ଚିଲେ, କହିଲେ, ଆଜ୍ଞା ନା କ'ଣ ମୋ ବେଳା ବହୁତ ଖରାପ ପଡ଼ିଗଲା। ମୁଁ କହିଲି, କେମିତି କ'ଣ ତୁମେ ଜାଣିଲ ତୁମ ବେଳା ଖରାପ ପଡ଼ିଗଲା? ଏଇ ଭୁବନେଶ୍ୱର ଲୋକ, କେମିତି କ'ଣ ବେଳା ଖରାପ ପଡ଼ିଲା ବୋଲି ଜାଣିଛ? ସେ ସେଠୁ ଯେମିତି ଏକଲା କ'ଣ ଏମିତି କ'ଣ ପଚାରିଲେଣି। ସେ ସେଠୁ କହିଲା, ଗୋଟେ ଲୋକଟେ, ସିଏ ଏମିତି ଶିବଙ୍କ ପୂଜକ, ତାଙ୍କର ବହୁତ ସିଦ୍ଧି ଅଛି, ସିଏ ଆମ ଘରକୁ ଆସିଲା। ଅବଶ୍ୟ ଆମେ ତାଙ୍କୁ ଡାକିନଥିଲୁ, ସିଏ ଆମ ଘରକୁ ଆସିଲା। ତୁ ତ ଡାକିନଥିଲୁ, ସେ ଘର ଭିତରକୁ କେମିତି କ'ଣ ପଶିଲା? ହଁ, ଆସିଲା, ଗେଟ୍ ସେ ଠକ୍ ଠକ୍ କରିକି ପଳେଇଥାନ୍ତା, ତମ ଘରକୁ କେମିତି ଆସିଲା, ବସିଲା, ଏତେ କଥା କହିଲା, କେମିତି କ'ଣ ଆସିଲା? ମାନେ ଗୋଟିଏ ମିଛକୁ ଲୁଚେଇବା ପାଇଁ କେତେ ମିଛ କହୁଛନ୍ତି। ସେଠୁ କ'ଣ କହିଲା ନା, ସେ କହିଲା ଏମିତି ପଇସା ଖର୍ଚ୍ଚ ହେବନି, ଆଉ ତମର ହୋମ କରିବ, ଯଜ୍ଞ କରିବ। କହିଲା, ସେଇଟା ହୋମ ଯେଉଁ ଯଜ୍ଞ ହେବ, ତାକୁ ପଇସା କିଏ ଦେବ? ହୋମ କରିବ, ଯଜ୍ଞ କରିବ, କେମିତି କ'ଣ ହେବ? ତାପରେ କହିଲେ, ତମ ଘର ଗୋଟା କିଏ କ'ଣ ପୋତା ହେଇଛି, ମୁଁ ତାକୁ ବାହାର କରିବି। ପୋତାଟା କେଉଁଠି ହେଇଛି? ଘର ତଳେ। ମାନେ ସେ ଘରଟା ଭାଙ୍ଗିଲେ ପୋତିବ ନା ନାହିଁ? ଉତ୍ତର ଦିଗ ଝରକାରେ କ'ଣ ଐଶାନ୍ୟ କୋଣ, ଇଏ କୋଣ, ସିଏ କୋଣରେ କ'ଣ ସବୁ ତୁମର ଅଛି, ତାକୁ ଭାଙ୍ଗି ଦେଇକିରି ଏମିତି କର। ତା ମାନେ କ'ଣ ହେବ? ସେ କହିଲା, ମୋ ବେଳା ଖରାପ ପଡ଼ିଗଲା। କହିଲା, ନାଇଁ ନାଇଁ, ବେଳା ଖରାପ ପଡ଼ିନଥିଲା ଯେ, ତମ ବେଳାଟା ତମେ ନିଜେ ନିଜେ ଜାଣିକିରି ଖରାପ କରିଦେଲ। କହିଲା, କେମିତି କ'ଣ ଖରାପ କରିଦେଲି, ମୋତେ ବୁଝେଇ ଦିଅନ୍ତୁନି, ମୁଁ ତ ମୋର କିଛି ଅସୁବିଧା ନାହିଁ। ନା, ତମେ ଯେଉଁ ତା ପାଖକୁ ଗଲ ନା, ଯେତେବେଳେ ତା ପାଖକୁ ଗଲ, ଇଟ୍ ଇଣ୍ଡିକେଟ୍ କଲା ଯେ କ'ଣ ନା ସିଏ ତୁମକୁ ତୁମର ବେଳା ଠିକ୍ ଠାକ୍ ଚାଲିଥିଲା, ସିଏ ବର୍ତ୍ତମାନ ତୁମ ବେଳାକୁ ଖରାପ କରିଦେବ। ସେ ବୁଝିଲା, କିନ୍ତୁ କହିଲା, ମୁଁ କିଛି କରିପାରିବି ନା, ସିଏ ତ ସବୁ ଇଏ ଶାଶୁ ଏଇଆ କହୁଛି, ଶ୍ୱଶୁର ଏଇଆ କହୁଛି, ସ୍ୱାମୀ ଏଇଆ କହୁଛନ୍ତି, ମୁଁ ହଉ, ଯାହା ଯାହା କରୁଛୁ କର। ବେଳାଟାକୁ ତମେ ଜାଣି ଜାଣିକିରି ହାତକୁ ନେଇକିରି ନିଆଁ ଘୁଣ୍ଟା ଭିତରେ ପୁରଉଛ, କହୁଛ କ'ଣ ନା ମା ମୋତେ କାହିଁକି ବୁଝେଇଲେନି? ମା ବୁଝେଇ ଦେଉଛନ୍ତି, କହି ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଜାଣଉଛନ୍ତି। କିନ୍ତୁ ଆମର ପ୍ରୋବ୍ଲେମ୍ ହେଇଛି କ'ଣ, ଆମେ ନିଜକୁ କ'ଣ କ'ଣ ଭାବି ଦେଇଛୁ। ସେଇଥିପାଇଁ ଆମର ନିଜେ ହେଉଛି ଆମେ ଯେଉଁ ନିୟତି ଆମର, ଆମେ ହେଉଛି ଦାସ ହେଇଯାଇଛୁ। ଯଦି ଭଗବାନଙ୍କ ଇଚ୍ଛାରେ ଯାଇଥାନ୍ତେ, ତାହେଲେ କିଛି ହେଇନଥାନ୍ତା, ସେ ରଖିଦେଇଥାନ୍ତେ, ରଖିଦେବେ ନିଶ୍ଚିତ। ଯେଉଁ ଲାଇନ୍ଟି ପଢ଼ିଲେ, ସେ ଲାଇନ୍ର ଅର୍ଥ ହେଉଛି ଏଇଆ: the task to be executed is clear to the force. ସିଏ ଶକ୍ତି, ଯେଉଁ ଶକ୍ତିଟା ଉପରୁ ଆସୁଛି, ସିଏ ଜାଣିଛି କେଉଁ ଟାସ୍କ ନେବ, କେମିତି କାମ କରିବ, କେଉଁ ରାସ୍ତାରେ ଯିବ। ତାକୁ କୌଣସି, ଆପଣ ଏପର୍ଯ୍ୟନ୍ତ ପଢ଼ି ସାରିଲେଣି, କୌଣସି ବ୍ଲାଇଣ୍ଡ ପ୍ରେୟାର, କୌଣସି ପୂଜା ଆରାଧନା, କୌଣସି ମନ୍ଦ ବୁଦ୍ଧି କେବେ ତାଙ୍କୁ ଟର୍ଚର କରିବନି କି ତାଙ୍କୁ କେବେ ଡିରେଲ୍ କରିବ ନାହିଁ କି ତାଙ୍କୁ ତ ପଥଚ୍ୟୁତ କରିବ ନାହିଁ। ସେ ଜାଣିଛନ୍ତି। The will at the back of movement will not to be denied. ଆମ ସବୁଗୁଡ଼ାକ ପଛରେ ଗୋଟେ ସଂକଳ୍ପ, ଭଗବାନଙ୍କ ସଂକଳ୍ପ, ଗୋଟେ ଭାଗବତ ସଂକଳ୍ପ କାମ କରୁଛି। ୟାକୁ ଆପଣ ଡିନାଇ କରିପାରିବେନି। କିନ୍ତୁ ଲୋକ ତ ଡିନାଇ କରିଦେବେ, ମୁଁ ଏୟା କଲି, ମୁଁ ଖଟିଲି, ଏମିତି କରିଦେଲି, ଭଗବାନ ମୋର କ'ଣ କଲେ? କିନ୍ତୁ ଅନ୍ତତଃ ଆପଣମାନେ ଯେଉଁମାନେ ଜାଣିଛନ୍ତି, ମୁଁ କହୁନି ଯେ କାମ କରନ୍ତୁନି, ପଇସା ରୋଜଗାର କରନ୍ତୁନି, ଏସବୁ ଜିନିଷ କରନ୍ତୁନି, କିନ୍ତୁ ଗୋଟିଏ ଜିନିଷ ଆପଣ ଜାଣିଛନ୍ତି, ଗୋଟିଏ ଭଗବତ ସଂକଳ୍ପ ଇଏ ସବୁ ଗୁଡ଼ାକ ପଛରେ କାମ କରୁଛି, ତାକୁ ଯାହାକୁ ଆମେ ଡିନାଇ କରିପାରିବା ନାହିଁ। But the actual working has to be effected through several processes, several processes. ଆପଣ କହିବେନି, ବାଟରେ ରାସ୍ତାରେ ସିନା ମିଳୁଛି ବୋଲିକିରି ଆପଣ ସିମେଣ୍ଟ, ଗୋଡ଼ି, ବାଲି, ମାଟି ସବୁ ଆଣିକିରି ପହଞ୍ଚେଇକିରି ଅର୍ଡ଼ର ଦେଇଦେଲେ, ସିଏ ପଠେଇଦେଲା, ମିସ୍ତ୍ରୀ ଆସିକିରି କଲେ। ସିଏ କ'ଣ ପ୍ରୋସେସ୍ କ'ଣ ଗୋଟିଏ? ସିମେଣ୍ଟ ଆସିଲା ଗୋଟେ ଜାଗାରୁ, ବାଲି ଆସିଲା ଗୋଟେ ଜାଗାରୁ, ପଇସା ଦେଲେ, ସେମାନେ ସବୁ ଗୋଟେଇ ଗାଟେଇକିରି ଆଣିକିରି ଦେଲେ। ଆଚ୍ଛା, ଯେଉଁ ସିମେଣ୍ଟଟା ଯେଉଁଠୁ ତିଆରି ହେଲା, ସିଏ କ'ଣ ଏଇଠି ମାର୍କେଟରେ ବିକ୍ରି ହେଉଥିଲା? ସିମେଣ୍ଟଟା ଆସିଲା, ସିଏ ତାର କେତେ ର ମେଟେରିଆଲରୁ ପ୍ରୋସେସିଂ ହେଇକିରି ଆସିଲା, ରଡ଼ଟା ସେମିତି ଆସିଲା, କେତେ ଜିନିଷ ହେଇକିରି ଆସିକିରି ପହଞ୍ଚିଲା। ଠିକ୍ ସେଇଭଳିଆ ସେଭେରାଲ ପ୍ରୋସେସେସ୍, ଅନେକ ଅନେକ ପ୍ରୋସେସ୍ ଆସି ପହଞ୍ଚିଲା, each one of which has to be its own laws. ଯେଉଁ ପ୍ରଣାଳୀ ଗୁଡ଼ାକ, ଯେଉଁ ପ୍ରୋସେସ୍ ଗୁଡ଼ାକ ଅଛି, ତାର କାର୍ଯ୍ୟକାରୀ କରିବାର ଶୈଳୀ, ତାର କାର୍ଯ୍ୟଦକ୍ଷତା, ତାର କ୍ରିୟା ପଦ୍ଧତି ସବୁ ଯାକଙ୍କର ତାର ଗୋଟେ ନୀତି ନିର୍ଦ୍ଧାରିତ ନିୟମ ଅଛି। ଆପଣ ଚାହିଁଲେ, ମୁଁ ଚାହିଁଲେ ତାକୁ ଆମେ ବଦଳାଇ ଦେଇପାରିବାନି। ଆମ ଇଚ୍ଛାରେ କିଛି ହୁଏନି। ବେଳେବେଳେ ହେଉଥିବ, ବେଳେବେଳେ ଯଦି ହେଉଥିବ, ତାକୁ ଭଗବାନ ଆମକୁ କ'ଣ କରନ୍ତି? ସ୍ୱୀକାର କରନ୍ତି, ବେଳେବେଳେ ଗ୍ରାଣ୍ଟ କରିଦିଅନ୍ତି ୱିଥ୍ କଣ୍ଡିସନ୍, ୱିଥ୍ କଣ୍ଡିସନ୍। ତାକୁ ଆପଣ ଡିନାଇ କରିପାରିବେନି। ସେ ଚେଇଁ ରହିଥିବ ଶୋଇ, ଯିଏ ତାକୁ ଉଠେଇବ କିଏ ସେ? ତାପରେ କହୁଛନ୍ତି it's on କ'ଣ ହେଉଛନ୍ତି ଡିଟରମିନିଜିମ୍ସ। ସବୁଗୁଡ଼ାକର ପ୍ରୋସେସ୍ ଅଛି, ତା ପଛରେ କିଛି ନିର୍ଦ୍ଦିଷ୍ଟ ଲ ଅଛି, କିଛି ଡିଟରମିନିଜିମ୍ ମଧ୍ୟ କିଛି ଅଛି। ମେନି ଫ୍ୟାକ୍ଟର୍ସ, ଗୋଟିଏ ନୁହେଁ, ମେନି ଫ୍ୟାକ୍ଟର୍ସ, ଏକାଧିକ ଫ୍ୟାକ୍ଟର କାମ କରେ। କ'ଣ ହେଉଛନ୍ତି? Arising from the very conditions of the inconscience. କେଉଁଠି ସବୁ? ନିଶ୍ଚେତନା ଠାରୁ ଆରମ୍ଭ କରି, arising out of inconscience, ignorance, ଅଜ୍ଞାନତା ଏବଂ ଅଚେତନା ଠାରୁ କାମ କରି, in which the purpose has to be effectuated. ସେଇଠୁ ଆରମ୍ଭ ହେଇ ଚାଲିଛି। ଆପଣ କହିପାରିବେ ନା, ଯେଉଁ ଆଲୁଅ ଦେଖୁଛି ସେ ଗୋଟିଏ ଦିନରେ ଆଲୋକ ହେଇଗଲା, ଯେଉଁ ଭାଗ୍ୟ ବଦଳିଗଲା ମୁଁ ତାହା ହେଇଗଲି। ଇଭିନ୍ ମୁଁ ଯେଉଁ ମାଆଙ୍କ ପାଖରେ ଆସି ପହଞ୍ଚିଛି ଯେ ଗୋଟିଏ ଦିନ ମୋତେ କିଏ ଡାକିଦେଲା, ମୁଁ ପଳେଇ ଆସିଲି, କିମ୍ବା ଯେଉଁ ସାବିତ୍ରୀ କ୍ଲାସ୍ରେ ବସିଛି ବର୍ଷ ବର୍ଷ ଧରିକିରି, ଯେ ମୋ ଇଚ୍ଛାରେ ମୁଁ ଆସି ବସିଛି, ତା ନୁହେଁ। ଅନେକ ଥର ପ୍ରସ୍ତୁତ ହେଇସାରିଲା ପରେ ଇନକନସାଇନ୍ସରୁ, ଇଗ୍ନୋରାନ୍ସରୁ ବାହାରି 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 ବର୍ତ୍ତମାନ ଏଇ ସ୍ତରରେ ପହଞ୍ଚିଛନ୍ତି। କିନ୍ତୁ ତା ଶେଷ ନୁହଁ, କାରଣ ତା ପଛରେ ଭଗବାନ ଯେଉଁ ମିଶନ ନେଇକରି ଆସିଛନ୍ତି, ପ୍ରଥମ କଥା କହିଲେ ଟାସ୍କ, ଯେଉଁ will, ସିଏ ନିର୍ଦ୍ଧାରିତ କରିକିରି ଆସିଛି, ତାରି ଦ୍ୱାରା ସିଏ ପରିଚାଳିତ କରୁଛନ୍ତି, ମୋ ଇଚ୍ଛା କରୁନାହିଁ। In the course of execution and the steps of effecting power, the steps of the effecting power are marked by destruction, delay and struggle. ଏଇ ଯେଉଁ କାମ ଗୁଡ଼ାକ ହବ, ସବୁ ଯାକ ସିଧା ଆଙ୍ଗୁଠିରେ ଘିଅ ଉଠେନି ସାରେ। ସେଗୁଡ଼ାକ ସବୁ ଯାକ ଗୋଟାଏ ସିଧା ଆଙ୍ଗୁଠିରେ ଘିଅ ଉଠେ ନାହିଁ। ଏତେ ସୁବିଧାରେ ଗୋଟେ ଭଙ୍ଗା ଦଦରା ଗୋଟେ ଚାଳ ଘର ଥିଲା, ତା ଉପରେ 5 ତାଲା କୋଠା ତିଆରି ହେଲା। ଗୋଟେ ଗଧ ସିଏ ହଠାତ୍ ଗୋଟେ କମ୍ପିଟିସନ୍ କରି ଘୋଡ଼ାକୁ ଜିତିଗଲା। ଗାଁରେ ରହୁଥିବା, ଖାଇବାକୁ ପାଉନଥିବା ଗୋଟିଏ ପିଲାଟା ସିଏ ପଢ଼ିକିରି ବଢ଼ିକିରି ସହରରେ ବସି IAS officer ହେଇଗଲା, ଡାକ୍ତର ହେଇଗଲା। ଇଏ ସବୁ ଗୋଟାଏ ଦିନରେ ହେଇନି କି ସରଳ ପ୍ରଥା ସିଧା ଆଙ୍ଗୁଠିରେ ହେଇନି। ଅନେକ ଜିନିଷ ବଦଳିଛି। ସେଇ ଯେଉଁ ଅନେକ ଜିନିଷ ବଦଳିବାଟାକୁ ଯେଉଁ ପ୍ରୋସେସଟାକୁ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଯେଉଁ ବର୍ଣ୍ଣନା କରିଛନ୍ତି, ଯେଉଁ ପ୍ରୋସେସ୍, ଯେଉଁ ଡେଷ୍ଟିନି, ୟାକୁ ଯେଉଁ ବର୍ଣ୍ଣନା କଲେ, ତାର ତିନିଟା ପ୍ରୋସେସ୍ ଲେଖୁଛନ୍ତି। ଯେଉଁ ତିନିଟା ପ୍ରୋସେସ୍ ହେଉଛି କ'ଣ? ପ୍ରଥମ ହେଉଛି କ'ଣ ନା ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍, ଭାଙ୍ଗି ଦିଆଯାଇଛି, ପୁରୁଣା ଘରଟାକୁ ଭାଙ୍ଗି ଦିଆଗଲା, destruction. For a new creation, destruction is necessary. ସେକେଣ୍ଡରେ କ'ଣ ହେଲା ନା ଡିଲେ। ଗୋଟାଏ ଦିନରେ ହେଇଗଲାନି। ଆପଣ କହିବେ, ମୁଁ ତ ଘରେ ରହିଥିଲି, ପୁଣି ଏ ଘର ତିଆରି କରିବେ, ମୋ ଘରକୁ ମୁଁ କଣ୍ଟ୍ରାକ୍ଟରକୁ ଦେଇଦେଲି, ସିଏ ତିଆରି କରିବ, ତିଆରି କରିସାରିଲା ପରେ 2 ବର୍ଷ ପରେ ମୋତେ ହ୍ୟାଣ୍ଡ ଓଭର କରିବ। ଡିଲେ, କାରଣ ଭଙ୍ଗା ଘରେ ରହୁଥିଲୁ, ପାଣି ଗଳୁଥିଲା, ତେଣୁ ଡିଲେ ହେବ। ତୃତୀୟରେ ହେଉଛି କ'ଣ ନା ଷ୍ଟ୍ରଗଲ୍। ଷ୍ଟ୍ରଗଲ୍, ସଂଘର୍ଷ କରିବାକୁ ପଡ଼ୁଥିବ। ତେଣୁ ଏଇଭଳିଆ ପ୍ରୋସେସ୍ ଦେଇକରି ସେ ହେବ। କିନ୍ତୁ ହବା ନିଶ୍ଚିତ ବୋଲିକରି କାହିଁକି କହୁଛନ୍ତି? ପ୍ରୋସେସ୍ ଅଛି, ଲ ଅଛି, ଫ୍ୟାକ୍ଟର ମଧ୍ୟ ବହୁତ କାମ କରୁଛି, ଡିଟରମିନିଜିମ୍ ବହୁତ କାମ ଅଛି, କିନ୍ତୁ ସବୁଗୁଡ଼ାକ ପଛରେ ଗୋଟିଏ ଜିନିଷ ଅଛି। କ'ଣ? The will at the back of the movement. ତାର ପଛରେ ଗୋଟେ ସଂକଳ୍ପ ଅଛି ଏବଂ ସେଇ ଯେଉଁ ଫୋର୍ସଟା ଆସିଛି, ମୋ ସଂକଳ୍ପରେ ହଉ, ଭଗବାନ ସଂକଳ୍ପରେ ମୁଁ ଇଚ୍ଛା କଲି, ଠିକ୍ ଅଛି, କିନ୍ତୁ କରେଇବା ଲୋକ ହେଉଛି କିଏ? ସେ ଯିଏ କରେଇବ ସେଇ ଫୋର୍ସ, ସିଏ ଜାଣିଛି ମୋର ଟାସ୍କ କ'ଣ, ମୋତେ କ'ଣ କରିବାକୁ ପଡ଼ିବ।